ସମୟ ରାତି 1:55। ସ୍ଥାନ ବେସିକ୍ ସାଇନ୍ସ କଲେଜ ପାଖରେ। ଚୋରର ନୂଆ ଆକାରରେ ଚୋରି ଏବଂ ଢଙ୍ଗ ଚାଲନ୍ତୁ ଆମେ ଦେଖିବା ଆଜି। କ୍ରସ୍ କଲା ଚୋର ଗୋଟେ ବ୍ୟାଗ୍ ନେଇ ରାତି 1:55ରେ। ଡର ନାହିଁ, ଲାଇଟ୍ ପଡ଼ିଛି କିନ୍ତୁ ତାର ଜମା ଡର ନାହିଁ। ପୁଣି ସେ ସେପଟୁ ଆସିଲା। ସମୟ ହେଲା ଆପଣଙ୍କର 2:39। ତ ସେ ପାଖାପାଖି 40-45 ମିନିଟ୍ ସେପଟେ ଥିଲା ଏବଂ ସେ ବ୍ୟାଗ୍ ନେଇ ଆଣିକି ସେ ବ୍ୟାଗ୍ଟା ସେ ଜାଗାରେ ଥୋଇଲା। ଏବେ ଆଣିକି ଦେଖନ୍ତୁ ରଖିଲା ସେ ବୋଟଲଟେ ପାଚେରୀ ଉପରେ ଏବଂ ଡର ନାହିଁ। ତେବେ କୁକୁର ଭୋକିଲା, ସେଥିପାଇଁ ଦୌଡ଼ିକି ପଳେଇଗଲା। କିନ୍ତୁ ତାର ନେକ୍ସଟ ଗୋଟେ ମିନିଟ୍ ପରେ ସେ ପୁଣି ଥରେ ବୁଲିକି ଆସିଲା। ଡର ଭୟ କିଛି ନାହିଁ, ଲାଇଟ୍ ଜଳୁଛି, ତାପରେ ବି ମୁହଁରେ ମାସ୍କ ଲଗେଇ ସେ ପିଲାଟା ଚଢ଼ିକି ଆସିଲା ଉପରକୁ। ଏବଂ ଚୋରି ଗୋଟେ ନୂଆ ଆକାରର ଚୋରି ଦେଖନ୍ତୁ ଆଜ୍ଞା, ସମସ୍ତେ ସତର୍କ ରୁହନ୍ତୁ। ନୂଆ ଆକାରର ଚୋରି ଆସିଲା। ଆସିକି ସେ ପ୍ରଥମେ ସେ ବାଇକ୍ର ଆଗ ସିଏ ହର୍ନଟା କାଟିଦେବ। ଆମେ ତ ସକାଳେ ଦେଖିଲୁ ତାର ହର୍ନ କଟା ଥିଲା, କାହିଁକିନା ଏସବୁ ବାଇକ୍ରେ ଆପଣଙ୍କର ଲାଗିଥାଏ ସବୁ ଯେଉଁ ଭାଇବ୍ରେଟ୍ ହୁଏ, ସେଗୁଡ଼ାକ ଲାଗିଥାଏ ସବୁ ସେନ୍ସର ଗୁଡ଼ାକ। ତ ସେଟା କାଟିଦେଲା, କାଳେ ବଜିବ, ତ ସେଟା କାଟିଦେଲା। କାଟିକି ତାର ସେ ତେଲ ଲାଇନଟା ଅଲରେଡ଼ି ଖୋଲିଲା, କାଟିଲା ସେଟାକୁ। ଏବେ ଚୋରଟା ଏବେ ସେଇଠି ବସିଛି, ସେ ଆସିନି। ଦେଖନ୍ତୁ ତାର ବିଭୀଷିକା ସେଠି କେମିତି କ'ଣ ସେ କରୁଛି। ଏବେ ହର୍ନ ସେ ଅଲରେଡ଼ି କାଟି ସାରିଲାଣି, ତେଲ ଲାଇନ୍ କାଟିଲା। ରାତିର ଅନ୍ଧାରରେ ସମସ୍ତେ ଯେତେବେଳେ ନିଶାଡ଼ ଶୋଇଯାଇଛନ୍ତି, ସେଇ ଟାଇମରେ ଆଙ୍କର କାମ। ଏବେ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ତେଲ ବୋଟଲରେ ତେଲ ପୁରେଇଲା, ଧୀରେ ଧୀରେ ଯାଉଛି। ଏତେ ତେଲ ସେ ପୁରେଇଛି ସେଥିରେ ନେଇପାରୁନି, ତାକୁ ଧୀରେ ଧୀରେ ଧରିକି ଯାଉଛି। ବାସ୍, ତେଲଟି ରଖିଲା, ପୁଣି ଥରେ ପାଚେରୀ ଡେଇଁବ, ଚାଲିଯିବ। ତ ମାତ୍ର 10-15 ମିନିଟର କାମ, ବାସ୍ ଚାଲିଲା। ତଳେ ସେଠି ତାର ବ୍ୟାଗ୍ ଅଛି, ସେ ବ୍ୟାଗରେ ପୁରେଇବ, ଯିବ। ମିନ୍ସ ସେଇ ଏରିଆରେ ଗୋଟେ ଘଣ୍ଟା ରହିଛି, ଗୋଟେ ଘଣ୍ଟା ଭିତରେ ସେ ପାଖ ଆଖ ଅଞ୍ଚଳରୁ ସବୁ ଗାଡ଼ିରୁ ତେଲ ବାହାର କରିକି ସେ ପଳେଇଗଲା।